ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ପଲିଟିକାଲ ଖଟିକୁ। ମୁଁ ମନୋଜ ଶତପଥୀ, କାର୍ଯ୍ୟନିର୍ବାହୀ ସମ୍ପାଦକ, ସୃଷ୍ଟି ନ୍ୟୁଜ୍। ଆଉ ମୋ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ସମ୍ପାଦକ, ଅପ୍ରିୟ ସତ୍ୟ। ଆଜିର ପ୍ରସଙ୍ଗ ଏମିତି ରହିଛି, ପାର୍ଲାମେଣ୍ଟରେ ଗୋଟେ ବିଲ୍ ଅଣାହେଇଛି ମୁଖ୍ୟ ନିର୍ବାଚନ କମିଶନଙ୍କର ଆପଏଣ୍ଟମେଣ୍ଟକୁ ନେଇକି ଯେଉଁ ପଦ୍ଧତି ଅଛି, ସେ ପଦ୍ଧତିରେ କିଛିଟା ପରିବର୍ତ୍ତନ କରାଯିବ। ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଆମର ଯେଉଁ ବର୍ତ୍ତମାନ ଚଳିତ ବ୍ୟବସ୍ଥା ଯେଉଁଟା ଅଛି, ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନର ବା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଆପଏଣ୍ଟମେଣ୍ଟ ହେଉଛନ୍ତି, ତାର ବ୍ୟବସ୍ଥା ହେଉଛି ଆମର ଲ ମିନିଷ୍ଟ୍ରି କିଛି ଲୋକଙ୍କର ନାଁ, କିଛି ଅଧିକାରୀଙ୍କର ନାଁ ରେକମେଣ୍ଡେସନ୍ କରନ୍ତି ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ତା ଭିତରୁ ଜଣକୁ ବାଛିକି ରାଷ୍ଟ୍ରପତିଙ୍କ ପାଖକୁ ପଠାନ୍ତି, ଯାହାକୁ ମୁଖ୍ୟ ନିର୍ବାଚନ କମିଶନ ଆଉ ତାଙ୍କର ଯେଉଁ କମିଶନ ସଦସ୍ୟ ଅଛନ୍ତି ସେ ଆପଏଣ୍ଟମେଣ୍ଟ କରାଯାଏ। ତ ବର୍ତ୍ତମାନ କ'ଣ ଏମିତି ସ୍ଥିତି ଆସିଲା ଯେଉଁଥିରେ ସୁପ୍ରିମକୋର୍ଟଙ୍କର ଗୋଟେ ଭର୍ଡିକ୍ଟ ଆସିଲା ଯେ ମୁଖ୍ୟ ନିର୍ବାଚନ କମିଶନର ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ 3 ଜଣିଆ କମିଟି ରହିବାର ଆବଶ୍ୟକତା ଅଛି, ଯେଉଁଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୁଖିଆ ରହିବେ, ତାଙ୍କ ସାଙ୍ଗରେ ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଜଣେ ସଦସ୍ୟ ହିସାବରେ ସେଥିରେ ରହିବେ। ତ ସେଇ ରିଲେସନରେ ସୁପ୍ରିମକୋର୍ଟଙ୍କର ଏ ଭର୍ଡିକ୍ଟକୁ ନେଇକି ଆଜିର ଏ ଚର୍ଚ୍ଚା ରଖାହେଇଛି। ମୁଁ ବର୍ତ୍ତମାନ ଅରବିନ୍ଦ ବାବୁଙ୍କୁ ଅନୁରୋଧ କରିବି, ସାର୍, ଆକ୍ଚୁଆଲି କ'ଣ ଏମିତି ସ୍ଥିତି ତିଆରି ହେଲା ଯେଉଁଥିରେ ଗୋଟେ ବିଲ୍ ଆଣିବାର ଆବଶ୍ୟକତା କେନ୍ଦ୍ର ସରକାର ଫିଲ୍ କଲେ?
ଏ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ମନୋଜ ଉଠେଇଛନ୍ତି। ଯେଉଁ କଥା କହିଲେ, ଯେଉଁ ଗୋଟେ ରେଗୁଲାର ପ୍ରାକ୍ଟିସ୍ ଥିଲା, ଯେମିତି ତାର ସିଲେକ୍ସନ୍ ତ ହେଉଥିଲା, ଏ କଥାଟା କାହିଁକି ଆସୁଛି ବୋଲି।
ଆଜ୍ଞା।
ଆପଣଙ୍କର ମନ ଥିବ, ଗୋଟେ ଇଲେକ୍ସନ୍ କମିଶନକୁ ନେଇକି ବହୁତ ବାଦ ବିବାଦ ଦେଖାଦେଲା। ଇଲେକ୍ସନ୍ କମିଶନ ପକ୍ଷଭୁକ୍ତ ହେଇଯାଉଛନ୍ତି, ଇଲେକ୍ସନ୍ କମିଶନ ତାଙ୍କର ଯେଉଁ ଇମ୍ପାର୍ସିଆଲିଟି ମେଣ୍ଟେନ୍ କରୁନାହାନ୍ତି, ଏସବୁ ନେଇକି। ଏବଂ ଯେହେତୁ ସମ୍ବିଧାନରେ ଗୋଟେ ଇଲେକ୍ସନ୍ କମିଶନ ନିଯୁକ୍ତିର ପ୍ରସଙ୍ଗ ଅଛି, କିନ୍ତୁ ସମ୍ବିଧାନ ଇଲେକ୍ସନ୍ କେଉଁ ପ୍ରକାର ସିଲେକ୍ସନ୍ ହେବ ସେ ପ୍ରକାର ସମ୍ବିଧାନରେ ଲିଖିତ କିଛି ନାହିଁ।
ନା।
ତେଣୁ ତା ପାଇଁ କିଛି ଲ ବି ଫ୍ରେମ୍ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ତାକୁ ନେଇକି ଗୋଟେ କମିଶନ ବସିଲା। ତତ୍କାଳୀନ ଲ ମିନିଷ୍ଟର ଦିନେଶ ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ବସିଲା ଏବଂ କମିଶନ ତାକୁ ଗୋଟେ ମାନେ ଦେଲେ, ତାଙ୍କର ପ୍ରସ୍ତାବ ଦେଲେ, ଯେଉଁ ସେ ମାନେ ବିଭିନ୍ନ ତଥ୍ୟକୁ ନେଇକି ଏସବୁ କରିକି, ବିଭିନ୍ନ ଲୋକଙ୍କର ଓପିନିଅନ୍ ନେଇକି, ଲ ଏକ୍ସପର୍ଟ, ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହିତ ଆଲୋଚନା କରିକି ଯେ ଗୋଟେ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ ଯେଉଁ ବଛା ହେବେ, ତା ପାଇଁ ଗୋଟେ 2 ଜଣିଆ କମିଟି ତାକୁ ବାଛିବେ। ଏବଂ ସେ 2 ଜଣ କମିଟି ସେ କ'ଣ ରଖିଥିଲେ? Leader of the opposition party in Lok Sabha ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ତାକୁ ନେଇକି ତାପରେ ସେଟା ଗଭର୍ଣ୍ଣମେଣ୍ଟ ପାଖେ ପ୍ଲେସ୍ କଲେ। 2015 ମସିହାରେ ମାନେ କେନ୍ଦ୍ର ସରକାର କ'ଣ କଲେ ନା, ଲ କମିଶନ, କେନ୍ଦ୍ର ସରକାର ଅଧୀନସ୍ଥ ଲ କମିଶନ ତାକୁ କ'ଣ କଲେ, ତାପରେ ଗୋଟେ ପ୍ରସ୍ତାବ ଦେଲେ ଯେ ଲ କମିଶନ ପ୍ରସ୍ତାବ ଦେଲେ ଯେ ୟାକୁ ମାନେ 2 ଜଣିଆ କମିଟି ନ କରିକି ଗୋଟେ 3 ଜଣିଆ କମିଟି କରନ୍ତୁ, ଗୋଟେ ଯେଉଁଠିକି ମେଜରିଟି ଆସିବାର ବି ଗୋଟେ ମାନେ ସୁବିଧା ରହିବ। 2 ଜଣ କମିଟି ହେଲେ 1-1 ହେଇଗଲେ ପୁଣି ଡିଲେ ହେଇଯିବ।
ସୁବିଧା ହେବ। ଆଜ୍ଞା।
ତେଣୁ ସେଥିରେ ସେ ମାନେ ଆଡ଼୍ କଲେ କ'ଣ, ଯେଉଁ chief justice of Supreme Court ରହିଲେ, ଲିଡର ଅଫ୍ the opposition, ଏବଂ ସେଠି ପ୍ରାଞ୍ଜଳ ଭାବେ ଲେଖା ହେଲା, ଯଦି କେହି ବି ଲିଡର ଅଫ୍ ଅପୋଜିସନ୍ ନଥାନ୍ତି, ଯେମିତି ବର୍ତ୍ତମାନ ଯେମିତି ପାର୍ଲାମେଣ୍ଟ ଯେଉଁ ଅବସ୍ଥା ଆପଣଙ୍କର ହେଇଛି, ତାହେଲେ ଲୋକସଭାର ଯେ single largest opposition party ଥିବ ତା ଲିଡର, ଏବଂ ତା ଦେହରେ ସେ କଲେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ତାର ରହିବେ ଚେୟାରମ୍ୟାନ୍।
ଆଜ୍ଞା। ଆଜ୍ଞା। largest party, ହଁ। ଆଜ୍ଞା। ଆଜ୍ଞା।
ଏଇ କଥାଟା ସେତେବେଳେ ପ୍ରସ୍ତାବ ଦେଲେ 2015 ମସିହାରେ। ତାପରେ ଗଭର୍ଣ୍ଣମେଣ୍ଟ ତାପରେ ସାଇଲେଣ୍ଟ ରହିଯାଇଛି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯେତେବେଳେ ସାଇଲେଣ୍ଟ ରହିଯାଇଛି, ତେଣୁ ସେଇ ସମୟରେ ଜଣେ ମାନେ ଆକ୍ଟିଭିଷ୍ଟ ମାନେ ଅନୁପ ବର୍ଣ୍ଣୱାଲ ବୋଲି ସେ ଗୋଟେ ସୁପ୍ରିମକୋର୍ଟରେ ଆ ଉପରେ ଗୋଟେ PIL file କଲେ, ଜନସ୍ୱାର୍ଥ ମାମଲା ଫାଇଲ୍ କଲେ ଏବଂ ସୁପ୍ରିମକୋର୍ଟରେ ସେ କେସ୍ର ହିୟରିଂ ହେଇକି ଏଇ ରିସେଣ୍ଟଲି ଅଳ୍ପ ଦିନ ତଳେ ତାର ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛି।
ଆଜ୍ଞା।
ଏବଂ ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟଟା ବି ଦେଇଛି, ଲ କମିଶନ ଯେଉଁ ବି ରିପୋର୍ଟଟା ଦେଇଥିଲେ ତାକୁ ସୁପ୍ରିମକୋର୍ଟ ଅପହେଲ୍ଡ କରିଛି। ସୁପ୍ରିମକୋର୍ଟ ତାର କିଛି ପରିବର୍ତ୍ତନ ବି ଆଉ କରିନାହିଁ।
ଆଜ୍ଞା।
ଏବଂ ସୁପ୍ରିମକୋର୍ଟ ବି ସେତେବେଳେ ସ୍ପଷ୍ଟ ଭାବରେ କହିଛି ଯେ ଯେହେତୁ ଗୋଟେ ଆମର ଏଠି ସାମ୍ବିଧାନିକ ମାନେ କିଛି ଲିଖିତ ବ୍ୟବସ୍ଥା ନାହିଁ, ତେଣୁ ଏବଂ ଯେପର୍ଯ୍ୟନ୍ତ ଗୋଟେ ଲ ଫ୍ରେମ୍ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥାଟା ଚାଲୁ। ଏବଂ ମାନେ ବର୍ତ୍ତମାନ ଯେହେତୁ ଗୋଟେ ବର୍ତ୍ତମାନ ଯେମିତି ଗୋଟେ ଜଣାପଡ଼ୁଛି, ଯେଉଁ ପ୍ରକାର ସୁପ୍ରିମକୋର୍ଟ, କେନ୍ଦ୍ର ସରକାର, ବିଭିନ୍ନ ମାହୋଲ ଯେମିତି କ୍ରିଏଟ୍ ହେଇଛି, ତେଣୁ କେନ୍ଦ୍ର ସରକାର ହୁଏତ ସେଇଠି ବୋଧେ ଇନସିକ୍ୟୁର ଫିଲ୍ କରୁଛନ୍ତି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରଖିବାକୁ, ତେଣୁ ଏ ବିଲ୍ଟା ଆଣିଛନ୍ତି।
କଣ୍ଟିନ୍ୟୁ କରାଯାଉ। ସାର୍,
ଆଉ କ'ଣ
ଅରବିନ୍ଦ ବାବୁ, ଟିକେ ଇଣ୍ଟରପ୍ଟ କରିବି। ବର୍ତ୍ତମାନ ଯେଉଁ ବିଲ୍ ଆସିଛି, ଇଏ ତ ଆପଣ ଯେଉଁଟା କହିଲେ, ବର୍ତ୍ତମାନ ଲ କମିଶନର ଯେଉଁ ରେକମେଣ୍ଡେସନ୍ ଥିଲା ସେଇଟାକୁ ସୁପ୍ରିମକୋର୍ଟ ୟେସ୍ କହିଲେ, ଗୋଟେ ମୋହର ଲାଗିଲା ତାପରେ ସୁପ୍ରିମକୋର୍ଟର। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ଯେଉଁ ବିଲ୍ ଅଣା ହେଇଛି, ସେ ବିଲ୍ରେ କ'ଣ ବ୍ୟବସ୍ଥା ଅଛି?
ବିଲ୍ର ଦୁଇଟି ଦିଗ ଅଛି। ଗୋଟେ ହେଲା ବିଲ୍ର ବ୍ୟବସ୍ଥା ସେମାନେ କରିଛନ୍ତି, ସେଥିରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ରହିବ ନାହିଁ, ପ୍ରାଇମ୍ ମିନିଷ୍ଟର ଯାହାକୁ ମନୋନୀତ କରିବେ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ରହିବେ।
ଆଜ୍ଞା।
ତାହେଲେ ପରୋକ୍ଷରେ ମାନେ କେନ୍ଦ୍ର ସରକାର ତାଙ୍କ ହାତକୁ ସିଲେକ୍ସନ୍ ପ୍ରୋସିଜରଟା ନେବା ପାଇଁ ଏ ବିଲ୍ଟାକୁ ଆଣିଛି।
ନେବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଯେତେବେଳେ ଗୋଟେ ପ୍ରାଇମ୍ ମିନିଷ୍ଟର କେନ୍ଦ୍ରମନ୍ତ୍ରୀ ରହିବେ, ତେଣୁ ତା ଡେଫିନେଟଲି ତ ମେଜରିଟି ଜଣାପଡ଼ିଗଲା, ସ୍ପଷ୍ଟ ହେଇଗଲା।
ଆଜ୍ଞା।
ତେଣୁ ମାନେ ଯେଉଁ ମାନେ ନ୍ୟୁଟ୍ରାଲିଟି, ଇମ୍ପାର୍ସିଆଲିଟି କଥା ଯେଉଁ ଆସୁଥିଲା, ସେଇଟା ବର୍ତ୍ତମାନ ପୁଣି ଗୋଟେ ତାପରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି।
ତାହେଲେ ବିରୋଧୀ ଦଳ ନେତା ରହିବାର ଆବଶ୍ୟକତା ଆପଣ ଫିଲ୍ କରୁଛନ୍ତି କି ଏଥିରେ? ଯଦି ଜଣେ କେନ୍ଦ୍ରମନ୍ତ୍ରୀ ରହିଲେ, ପ୍ରଧାନମନ୍ତ୍ରୀ ରହିଲେ, କେନ୍ଦ୍ରମନ୍ତ୍ରୀ ତ ସେଇଆ କରିବେ ନା ଯାହା ପ୍ରଧାନମନ୍ତ୍ରୀ କହିବେ।
ସେଇ କଥାଟା ଉଠିଛି।
ତ ବିରୋଧୀ ଦଳ ନେତାଙ୍କର ରୋଲ କ'ଣ ରହିବ ସେଥିରେ?
ବିରୋଧୀ ଦଳ କଥା ଖାଲି ଗୋଟେ ରେକର୍ଡ଼ ରହିବ, ବିରୋଧୀ ଦଳ ନେତାଙ୍କର ଓପିନିଅନଟା ଖାଲି ରେକର୍ଡ଼ ରହିବ ସବୁବେଳେ, ଅର୍ଣ୍ଣାମେଣ୍ଟାଲ ପୋଜିସନ୍, ଯେହେତୁ ଗୋଟେ ବିରୋଧୀ ଦଳ ଗୋଟେ ମାନ୍ୟତା ଦିଆହେଲା ବୋଲି।
ଅର୍ଣ୍ଣାମେଣ୍ଟାଲ ପୋଜିସନ।
ମାନେ ତେଣୁ ଗୋଟେ ରେକର୍ଡ଼ ରହିବ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ସବୁ କହି ଜଜମେଣ୍ଟଟା ଦେଇଛନ୍ତି, ସେତେବେଳେ ଯୋଡ଼େ ଜିନିଷ ସେଠି କୋର୍ଟ ବି କରିଛନ୍ତି। ଯେତେବେଳେ ସିବିଆଇ ଡାଇରେକ୍ଟର ପାଇଁ କିଛି ସେମିତି ବର୍ତ୍ତମାନ ବ୍ୟବସ୍ଥା ରହିଛି, ଯେପର୍ଯ୍ୟନ୍ତ ଲ ଫ୍ରେମ୍ ହେଇନି, ସିବିଆଇ ଡାଇରେକ୍ଟର ବି Chief Justice of India, Prime Minister of India ଏବଂ ମାନେ ଅପୋଜିସନ୍ ଲିଡର, ଇଏ ଚିଫ୍ ଇନଫର୍ମେସନ୍ କମିଶନ ବି ସେଇ ରହିଛି।
ଲିଡର।
ତେଣୁ ସୁପ୍ରିମକୋର୍ଟ ଏସବୁ ଗୋଟେ ସାଇଟ୍ କରିଛନ୍ତି। କିନ୍ତୁ ସେଥିରେ ଯେତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତିକି ମାନେ ବ୍ୟଗ୍ର ନହେଲା, ଏଠି ହଠାତ୍ ମାନେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେବାର ସପ୍ତାହେ ପରେ ହେଲା, ତେଣୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଟିଗ୍ରିଟି ଉପରେ ବି ଗୋଟେ ଏଠି ପ୍ରଶ୍ନ ଉଠୁଛି, କାରଣ ଯେହେତୁ ଆଗକୁ ନିର୍ବାଚନ ଆସୁଛି। ତେଣୁ ଏସବୁ କଥାଟା, ଏଇ ପ୍ରଥାଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ କାଠଗଡ଼ାକୁ ଆସିଯାଇଛି। ସୁପ୍ରିମକୋର୍ଟ ସେତେବେଳେ ଯେଉଁ କ୍ଲିୟର କଟ୍ କହିଛନ୍ତି, Parliament has power to frame the law, ଯେପର୍ଯ୍ୟନ୍ତ ଲ ଫ୍ରେମ୍ ନ ହୋଇଛି ସେ ପର୍ଯ୍ୟନ୍ତ ଏଇ ବ୍ୟବସ୍ଥାଟା ଚାଲିଥାଉ ବୋଲି। ତେଣୁ ଏମାନେ କ'ଣ କଲା ସେ କେଉଁଟାକୁ, ଏଇ ଯେଉଁ Supreme Court Chief Justice, leader of opposition ଏବଂ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। କିନ୍ତୁ ଏମାନେ କ'ଣ କଲେ ନା ସେ ବିଲ୍ଟାକୁ ବର୍ତ୍ତମାନ ଚେଞ୍ଜ କରିକି ଆଣୁଛନ୍ତି, ଯେହେତୁ ୟାଙ୍କର ମେଜରିଟି ଅଛି ଏବଂ ଆଗକୁ ଇଲେକ୍ସନ୍ ଅଛି ଏବଂ ବର୍ତ୍ତମାନ ଯେଉଁ କୌଣସି ପ୍ରକାର ଯାଉ ସେ ଗୋଟେ ମ୍ୟାନେଜ୍ କରୁଛନ୍ତି, ଫ୍ଲୋର୍ ମ୍ୟାନେଜ୍ କରୁଛନ୍ତି, ରାଜ୍ୟସଭାରେ ତାକୁ ପାସ୍ କରିଦେବାର ସମ୍ଭାବନା ବି ତାଙ୍କ ପାଖରେ ଅଛି। ଆଗକୁ ହୁଏତ ଇଲେକ୍ସନ୍ ହେଇଗଲା ପରେ କ'ଣ ବି ବଦଳିପାରେ, କାରଣ ଆଗକୁ ଚାରିଟା ରାଜ୍ୟର ଇଲେକ୍ସନ୍ ବି ଅଛି। ସେଠୁ ହୁଏତ ରାଜ୍ୟସଭାରେ ଷ୍ଟ୍ରେନ୍ଥଟା ମାନେ ଇଣ୍ଡିଆର ବି ଏପଟ ସେପଟ ହେଇପାରେ କି ଇଣ୍ଡିଆରେ ବଢ଼ିପାରେ କି ଇଣ୍ଡିଆରେ ବଢ଼ିପାରେ, ଯାହା ବି ହେବ। କିନ୍ତୁ ଆଶଙ୍କା ଭିତରେ ବି ଏନ୍ଡିଏ ବି ଅଛି ବର୍ତ୍ତମାନ ଯେଉଁ ରାଜ୍ୟର ଇଲେକ୍ସନ୍ ଅଛି। ତେଣୁ ସେ ଭାବୁଛନ୍ତି ଯେ ଆମେ ଏଇ ମନସୁନ୍ ସେସନ୍ରେ କଲେ ୱିଣ୍ଟର ସେସନ୍ରେ ତାକୁ ଗେଟ୍ ଥ୍ରୁ କରାଇଦେବା। ତେଣୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କୁ ଏଥର ଆଉଟ୍ କରିଦେବା। ପାର୍ଲାମେଣ୍ଟ ଯଦି ରାଜ୍ୟସଭା ପାସ୍ କରିଦେଲା, ତାହେଲେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ପଳେଇବେ। କିନ୍ତୁ ଲୋକମାନସରେ ଗୋଟେ ଯେଉଁ ଇମ୍ପ୍ରେସନଟା ଯେଉଁ ରହୁଛି ଯେ ତା ମାନେ ନିର୍ବାଚନ କମିଶନକୁ ଗୋଟେ ନିରପେକ୍ଷ ରଖିବା ପାଇଁ କେନ୍ଦ୍ର ସରକାର ଚାହୁଁନି ବୋଲି ଗୋଟେ ବାର୍ତ୍ତାଟା ବର୍ତ୍ତମାନ ଆସ୍ତେ ଆସ୍ତେ ଖେଳିବାର ଆରମ୍ଭ କରୁଛି।
ଯେ ଅରବିନ୍ଦ ବାବୁ, ଆପଣଙ୍କୁ କାହିଁକି ଲାଗୁଛି ଯେ ସରକାର ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ନେଇକି ବା ତାଙ୍କର ନିଜ ଲୋକଙ୍କୁ କେମିତି ସେ କ'ଣ କରିକି ଆପଏଣ୍ଟ କରିପାରିବେ ଇଲେକ୍ସନ କମିଶନର, ସେ ବ୍ୟବସ୍ଥା କରୁଛନ୍ତି? ହ୍ୱେରାଜ୍ ଆପଣଙ୍କର 24ରେ ନିର୍ବାଚନ ଅଛି, ଏଇ ଯିଏ ବର୍ତ୍ତମାନ ଅଛନ୍ତି ନିର୍ବାଚନ କମିଶନର ସେଇ ତ କଣ୍ଟିନ୍ୟୁ କରିବେ, ସେଇ ତ ନିର୍ବାଚନ କରାଇବେ। ତେଣୁ ସରକାରଙ୍କୁ ଏଇ 24 ନିର୍ବାଚନ କ'ଣ ଏମିତି ଲାଭ ମିଳିଯିବ ଯେ ଆପଣ ଭାବୁଛନ୍ତି ସରକାର ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ନେଇ କାମ କରୁଛନ୍ତି ବୋଲି?
ନା, ସରକାର 24ରେ ଲାଭ ମିଳିବା କଥା ନୁହଁ। ସରକାର ଆଜ ହୋଲ୍ ସରକାର ତ ନିଜେ ବି ତ ଭାବୁଛି ନା ମୁଁ 2024ରେ ପୁଣି କ୍ଷମତାକୁ ଫେରିବି ବୋଲି ନା। ଏଇଟା ଖାଲି 24 କଥା 22 କଥା ନୁହଁ, କାରଣ ଯେହେତୁ 2023 ଡିସେମ୍ବର ମାସରେ ଚାରିଟି ଷ୍ଟେଟ୍ର ଇଲେକ୍ସନ୍ ବି ଅଛି, ସେଠି ବି କ'ଣ ହେବ କେହି ଜାଣିନାହାନ୍ତି। ମାନେ ହୁଏତ ସେଠି ଇଣ୍ଡିଆର ବି ଆଇଏନ୍ଡିଆଇର ବି ପ୍ରାଦୁର୍ଭାବଟା ବଢ଼ିପାରେ। ତେଣୁ ଏସବୁରେ ଯେଉଁ 119 ସଂଖ୍ୟା ବର୍ତ୍ତମାନ ନେଇକି ରାଜ୍ୟସଭାରେ ଏମାନେ ଯେଉଁ ବର୍ତ୍ତମାନ ମ୍ୟାଜିକ୍ ନମ୍ବରଟା ଯେଉଁ ପାର କରିଛନ୍ତି, ତେଣୁ ଏମାନେ ଜାଣିଛନ୍ତି ଆମ ପାଖରେ ଏବେ 119 ଅଧିକ ମ୍ୟାଜିକ୍ ନମ୍ବର ଆମ ପାଖରେ ଅଛି, କାରଣ ଦୁଇଟି ରିଜନାଲ୍ ପାର୍ଟି ତାଙ୍କ ସାଙ୍ଗରେ ବର୍ତ୍ତମାନ ଅଛି ବୋଲି ଗୋଟେ ସ୍ପଷ୍ଟ ହେଇଯାଇଛି।
ମ୍ୟାଜିକ୍ ନମ୍ବର ଅଛନ୍ତି।
ତେଣୁ ଏଇ ସୁଯୋଗରେ ସେମାନେ ବିଲ୍ଟାକୁ ଏବେଠୁ କାହିଁ ପାସ୍ ନ କରିଦେବେ, ଆଗକୁ ଅପେକ୍ଷା କାହିଁ କରିବେ?
ହଁ ସାର୍, ଇଣ୍ଡିଆ ବି 102 ପହଞ୍ଚିଗଲାଣି ନା, ମାତ୍ର 17ଟା ଭୋଟ କମ୍ ଅଛି।
102 ପହଞ୍ଚିଗଲାଣି। ତେଣୁ ଇଣ୍ଡିଆ, ମୁଁ ସେ କଥା କହୁଛି, ଯଦି ପାଞ୍ଚଟା ଷ୍ଟେଟ୍ରେ ଯଦି ସରକାର ଏପଟ ସେପଟ ହେଇଗଲା, ତାହେଲେ ତାଙ୍କର ବି ଷ୍ଟ୍ରେନ୍ଥ ବଢ଼ିଯିବ। ତେଣୁ ଏମାନେ ସେ ରିସ୍କଟାକୁ କାହିଁ ନେବେ? ଏଇ ସରକାର ଭିତରେ କାହିଁକି ଏ ରିସ୍କଟାକୁ କଭର ନ କରିବେ?
ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଏଇ ସରକାର ଭିତରେ ଏଇ ରିସ୍କଟାକୁ କଭର କରି କାହିଁକି ସେଫ୍ ସାଇଡ଼୍ରେ ନ ରହିବେ? କିନ୍ତୁ କାରଣ ଅନେକ କଥା ଅଛି, ଯେମିତି ଧର ଆପଣଙ୍କର ଅନେକ ସୁପ୍ରିମକୋର୍ଟ ତାକୁ ରେକମେଣ୍ଡ ବି କରିଛନ୍ତି, କେଉଁଠିକି ଚିଫ୍ ଇଲେକ୍ସନ୍ କମିଶନ ପାଖକୁ କରିଛନ୍ତି ଯେ ଯେଉଁ ଇଲେକ୍ସନ୍ ଚାନ୍ଦା କଥାକୁ ନେଇକି ହଉ, ଇଲେକ୍ଟ୍ରାଲ୍ ବଣ୍ଡ କଥାକୁ ନେଇକି ହଉ, ଇଏ ଇଭିଏମ୍ କଥାକୁ ନେଇ ଅନେକ କଥାକୁ ଯେ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର କନସିଡରେସନ୍ ଭିତରେ ବି ଅଛି। ତେଣୁ ହୁଏତ କାଲି ସକାଳେ ଯଦି ଚିଫ୍ ଇଲେକ୍ସନ୍ କମିଶନ ତାଙ୍କ ଲୋକ ଜଣେ କିଏ ନ ଆସିପାରିଲା, ହୁଏତ ସେଗୁଡ଼ା ଯଦି ପୁଣି ଏପଟ ସେପଟ ହେଇଗଲା, କାରଣ ଇଲେକ୍ଟ୍ରାଲ୍ ବଣ୍ଡକୁ ନେଇକି ଅନେକ ପାର୍ଟି ବି ବର୍ତ୍ତମାନ କାଠଗଡ଼ାରେ ଅଛନ୍ତି, ଯେଉଁ ଇସ୍ୟୁ ଡେଭଲପ୍ ଅଲଗା ଆଡ଼କୁ ଡେଭଲପ୍ ବି କରିଯିବ।
ଗୁଡ଼ାଏ ଇସ୍ୟୁଜ୍ ଡେଭଲପ୍ କରିଯିବ ତାପରେ। ହଁ
କାରଣ ଯେତେବେଳେ ମାନେ ଚିଫ୍ ଜଷ୍ଟିସ୍ ଆଉ ପ୍ରାଇମ୍ ମିନିଷ୍ଟର ଇଏ ରହିବେ, କେଉଁ ଲୋକଟା ବି ସିଲେକ୍ସନ୍ ପାଇବ କେହି ବି କହିପାରିବେନି, ପ୍ରାଇମ୍ ମିନିଷ୍ଟର ବି କହିପାରିବେନି କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି କହିପାରିବେନି କି ଅପୋଜିସନ୍ ଲିଡର ବି କହିପାରିବେନି, କାରଣ ତିନି ଜଣ ଯାକ ତିନିଟା ଯାକ ଅଲଗା ଡିରେକ୍ସନରୁ ଆସିଛନ୍ତି।
ଆଜ୍ଞା, କି ଜଜେସ୍ ବି କହିପାରିବେନି କି ହଁ ଆଜ୍ଞା।
ତେଣୁ ନିଜ ଲୋକଟାକୁ ଆମେ ଥଇଥାନ କରିପାରିବୁ ବୋଲି ସେ ସମ୍ଭାବନା ଆଉ ରହିବନି। ତେଣୁ ସେଇ ଆଶଙ୍କାରେ ଯେମିତି କହନ୍ତି, ଏବେ ଯେତେବେଳେ ସୁଯୋଗ ଅଛି, ସେଇ ଆଶଙ୍କାରେ ସେମାନେ ଚାହୁଁଛନ୍ତି ଯେ ଏବେଠୁ ଆମେ ସେ ରାସ୍ତାଟାକୁ ସଫା କରିଦେବାର ଆବଶ୍ୟକ ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଅରବିନ୍ଦ ବାବୁ ତାଙ୍କର କଥା ରଖିଲେ। ଏ ଯେଉଁ ବିଲ୍ ଅଣା ହେଇଛି, ନୂଆ ବିଲ୍ ଯେଉଁ ଅଛି, ଏ ବିଲ୍ରେ ସୁପ୍ରିମକୋର୍ଟ ଯେଉଁ ଜିନିଷଟି କହିଥିଲେ ଯେ ପ୍ରଧାନମନ୍ତ୍ରୀ ରହିବେ, ଆପଣଙ୍କର ବିରୋଧୀ ଦଳ ନେତା ରହିବେ ଏବଂ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରହିବେ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ହଟାଯାଇ ସେଇ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ତାର ଅର୍ଥାତ୍ ଯେଉଁ ତିନି ଜଣିଆ କମିଟିରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ମିଶିକି ଯାହା ଡିସିସନ୍ ନେବେ ବା ପ୍ରଧାନମନ୍ତ୍ରୀ ଯାହା ନିର୍ଣ୍ଣୟ ନେବେ, ସେଇଟା ହିଁ ବେଦରେ ଗାର ହେବ। ଅର୍ଥାତ୍ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଜଣେ ନିଜ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବାର ସୁବିଧା ସେଠି ବେଶ ରହିପାରିବ। ଆଉ ଗୋଟେ ପ୍ରଶ୍ନ ଥିଲା ମୋର ଯେ ଏତେ ବ୍ୟସ୍ତତା କ'ଣ ପାଇଁ, ଆଜି କାହିଁକି ଏ ବିଲ୍? ହ୍ୱେରାଜ୍ ବର୍ତ୍ତମାନ ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି, ଯେଉଁ ଟିମ୍ ଅଛନ୍ତି, ସେମାନେ 2024 ନିର୍ବାଚନ ତ କଣ୍ଡକ୍ଟ କରିବେ ହିଁ। ଏବେ ବ୍ୟସ୍ତ କାହିଁକି? ଆରଥର 2024 ପରେ ଏଭଳି ବିଲ୍ ବି ଅଣାଯାଇ ପାରିଥାନ୍ତା। ତାର ଉତ୍ତର ବି ସେ ରଖିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ରଖିଲେ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଯେଉଁ ଅଛି, ରାଜ୍ୟସଭାରେ ଆପଣମାନେ ଦେଖିଥିବେ ଦିଲ୍ଲୀ ବିଲ୍ ସମୟରେ, ଦିଲ୍ଲୀ ସର୍ଭିସ ବିଲ୍ ସମୟରେ 102 ଭୋଟ ପାଇଥିଲା ବେଳେ ମ୍ୟାଜିକ୍ ନମ୍ବର ଥିଲା 119, ତ ମାତ୍ର 17ଟା ଭୋଟର ଗଣିତ ଏଇ ଜାଗାରେ ଅଛି।
ତେଣୁ ହୁଏତ କାଲି ସକାଳେ ଯେଉଁ ଚାରି ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ସେ କଥା ଅରବିନ୍ଦ ବାବୁ ରଖିଲେ, କାଳେ କିଛି ଏପଟ ସେପଟ ହେଇଯିବ, ସଂଖ୍ୟାରେ ଚେଞ୍ଜେସ୍ ଆସିବ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ଇଣ୍ଡିଆ ମେଣ୍ଟ ସଂଖ୍ୟାଧିକ ମେଜରିଟି ଆଣିପାରିବ ବା 119ର ମ୍ୟାଜିକ୍ ନମ୍ବରରେ ପହଞ୍ଚି ପାରିବ। ସେଇ ଭୟରେ କେନ୍ଦ୍ର ସରକାର ବର୍ତ୍ତମାନ ବ୍ୟସ୍ତତା ଦେଖାଇଛନ୍ତି ଏ ବିଲ୍କୁ ପାସ୍ କରିବା ପାଇଁ। ରାଜ୍ୟସଭାରେ ବିଲ୍ ପୁଟଅପ୍ କରାହେଇଛି, କ'ଣ ସେଠି ସ୍ଥିତି ରହୁଛି, କ'ଣ ଆଲୋଚନା ହେଉଛି ଏବଂ ପରବର୍ତ୍ତୀ ସମୟରେ ଲୋକସଭାରେ ପୁଟଅପ୍ କରାହେବ ଏବଂ କେମିତି କ'ଣ ଆପ୍ରୁଭାଲ୍ ହେଉଛି, ଦେଖିବା ପାଇଁ ବାକି ରହିଲା। ଆଜିର ଏ ପଲିଟିକାଲ ଖଟିର ଏ କାର୍ଯ୍ୟକ୍ରମଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ଟପିକ୍ ନେଇ। ନମସ୍କାର।